ଦିଲ୍ଲୀ ଜି-20 ଶିଖର ସମ୍ମିଳନୀର ପ୍ରଥମ ଦିନରେ କାର୍ଯ୍ୟଧାରା ଶେଷ, ବିଶ୍ୱ ସମୁଦାୟକୁ ମିଳିଲା ପାଞ୍ଚ ବଡ଼ ଫାଇଦା। ସଂସ୍କୃତି ସହ କୋଣାର୍କ ଚକ୍ର ଭିତରେ ରହିଛି ବିଜ୍ଞାନର ଭଣ୍ଡାର। ସାରା ବିଶ୍ୱ ଦେଖୁଛି ଭାରତର ଐତିହ୍ୟ। ପ୍ରସିଦ୍ଧି ଲାଭ କରିଛି କୋଣାର୍କ ସୂର୍ଯ୍ୟ ମନ୍ଦିର। ଜି-20 ସମ୍ମିଳନୀର ଆଜି ଦ୍ୱିତୀୟ ଦିନ। ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ବିଶ୍ୱ ନେତା। ପୁଣି ମାଲବାହୀ ଟ୍ରେନ୍ର ଅଗ୍ନିକାଣ୍ଡ। କଟକ ଜିଲ୍ଲା ନେରଗୁଣ୍ଡିରୁ ପଶ୍ଚିମବଙ୍ଗ ଦୁର୍ଗାପୁର ଯାଉଥିବା ବେଳେ ଲାଗିଲା ନିଆଁ। ଏଥର ରାଜଧାନୀରେ 3 ଦିନ ଗଣେଶ ଭସାଣି। ସିଙ୍ଗଲ ୱିଣ୍ଡୋ ଅନୁମତି ପାଇଁ ଦାବି। ପୃଥକ ଭାବେ ଭସାଣି କରିବାକୁ କମିଶନରେଟ୍ ପୋଲିସ ଓ ପୂଜା କମିଟି ମଧ୍ୟରେ ବୈଠକ।